ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ମାୟାଜିତ ଆତ୍ମା, ମାୟାଜିତ ଆତ୍ମା। ମାୟାର ବିକରାଳ ରୂପକୁ ସାକ୍ଷୀ ହୋଇ ଦେଖୁଥିବା, ଖେଳ ଭଳି ଅନୁଭବ କରୁଥିବା ମୋ ମାୟାଜିତ ଆତ୍ମା। ମୋ ତୃତୀୟ ନେତ୍ରଧାରୀ ଜ୍ଞାନୀ ତୁ ଆତ୍ମା ସବୁକିଛିକୁ ସ୍ପଷ୍ଟ ଭାବେ ଦେଖିପାରୁଥିବା ମୋ ତୃତୀୟ ନେତ୍ରଧାରୀ ଆତ୍ମା। ମୋ ମାୟାକୁ ଦେଖୁଛି, ଅତି ନିକଟରୁ ଦେଖୁଛି, ତନ୍ନ ତନ୍ନ କରି ଦେଖୁଛି। ମାୟା କେଉଁ ଚିଜ ଅଟେ, ମାୟା କେତେ ଶକ୍ତିଶାଳୀ ଅଟେ, ମାୟା କେବଳ ବାହାରକୁ ଡରାଉଥିବା ଅତି ଦୁର୍ବଳ ସତ୍ତାଟିଏ। ପଞ୍ଚ ମନୋବିକାରର ଆକର୍ଷଣ ହିଁ ତ ମାୟା, ଯାହା ନିଜ ଅଧୀନରେ। ମାୟାକୁ ମୁଁ ନିମନ୍ତ୍ରଣ ଦେବି ନା ଦେବି ନାହିଁ, ଏହା ମୋର ଅଧିକାରର କଥା। ମୋ ମାୟାଜିତ ଆତ୍ମା। ମାୟାର ବାହାରର ରୂପ ଯଦିଓ ବ୍ୟାଘ୍ର ସମ, କିନ୍ତୁ ତା ଭିତରେ ବିଲେଇ ଭଳି ବି ଶକ୍ତି ନାହିଁ। ମାୟାର ବିକରାଳ ରୂପର ଖେଳକୁ ସାକ୍ଷୀ ହୋଇ ଦେଖିବାରେ ବହୁତ ମଜା ଆସିଥାଏ। ଆମେ ଯେତେ ବିଚଳିତ ହୋଇଯିବା ମାୟାକୁ ଦେଖି, ମାୟାର ଶକ୍ତି ସେହି ଅନୁସାରେ ବଢ଼ିଯାଇଥାଏ। କ'ଣ କରିବି, କିପରି ହେବ, ଏମିତି ପ୍ରଶ୍ନବାଚୀ ମାୟାର ଶକ୍ତିକୁ ବଢ଼ାଇ ଦେଇଥାଏ। ମନେ ରଖିବାକୁ ହେବ, ସର୍ବଦା ମନେ ରଖିବାକୁ ହେବ ଯେ ଯାହା ସବୁ ଘଟିଯାଉଛି ତାହା ଭଲ ହେଉଛି, ଯାହା ହେବାକୁ ଯାଉଛି ତାହା ଆହୁରି ଭଲ ହେବ। ଯେତିକି ଯେତିକି ମୁଁ ସାକ୍ଷୀ ଦ୍ରଷ୍ଟା ସ୍ଥିତିରେ ରହି ଏହି ସଂସାରର ଖେଳକୁ ଦେଖି ଚାଲିବି, ସେତେ ସେତେ ମୁଁ ମାୟାଜିତ ହୋଇଯିବି। ମୋ ମାୟାଜିତ ଆତ୍ମା, ସହନ ଶକ୍ତିର ଅବତାର ଆତ୍ମା, କାହାର ସ୍ୱଭାବ ସଂସ୍କାରକୁ ନେଇ ମୋର କ୍ରୋଧ କରିବାର କୌଣସି ଅବକାଶ ହିଁ ନାହିଁ। ମୋ ମାୟାଜିତ ଆତ୍ମା ବ୍ୟର୍ଥ କଥାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବାର ସାମର୍ଥ୍ୟ ରଖୁଥିବା ମୋ ମାୟାଜିତ ଆତ୍ମା। ନିଜକୁ ପବିତ୍ର କରୁଥିବା ମୋ ମାୟାଜିତ ଆତ୍ମା। ସମଗ୍ର ଜ୍ଞାନକୁ ବୁଦ୍ଧିରେ ଧାରଣ କରି ଆକର୍ଷଣର ବନ୍ଧନରୁ ମୁକ୍ତ ହୋଇ ଅନ୍ୟମାନଙ୍କର ସେବା କରୁଥିବା ମୋ ମାୟାଜିତ ଆତ୍ମା। ପ୍ରାକୃତିକ ଦୁର୍ବିପାକ, ବିନାଶର କ୍ରିୟାଶୀଳତା, ଏବଂ ପୁରୁଣା ଦୁନିଆର ସମାପ୍ତି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ମୋ ଯୋଗଯୁକ୍ତ ମାୟାଜିତ ଆତ୍ମା। ମୋ ଆତ୍ମା ଏକ ସୂକ୍ଷ୍ମ ଶରୀର ସହିତ ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ସମ୍ମୁଖରେ ବାପଦାଦା, ଫରିସ୍ତା ସମ୍ରାଟ ବାପଦାଦା ଜ୍ୟୋତିର୍ମୟ ରୂପରେ ବେନି ହସ୍ତ ପ୍ରସାରୀ ମୋତେ ଆଲିଙ୍ଗନ କରୁଛନ୍ତି। ମୋତେ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ମୋର ସଂସ୍କାର ଭିତରୁ ସମସ୍ତ ଦୋଷ ଦୁର୍ବଳତାର ସ୍ୱଭାବ ଭସ୍ମୀଭୂତ ହେଇଯାଉଛି। କୌଣସି ମାୟାବୀ ଶକ୍ତି, କୌଣସି ମନୋବିକାରର ଆକର୍ଷଣ ମୋତେ ବାନ୍ଧି ପାରୁନାହିଁ। ମୁଁ ମୁକ୍ତ ଆତ୍ମା, ଫରିସ୍ତା ମାୟାଜିତ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ମାୟାର ବିକରାଳ ରୂପର ଖେଳକୁ ସାକ୍ଷୀ ଦ୍ରଷ୍ଟା ହୋଇ ଅବଲୋକନ କରୁଥିବା ମାୟାଜିତ ଭବ। ମାୟା ଏକ କାଗଜର ବାଘ, କିଛି ବି କରିପାରିବ ନାହିଁ ମାୟା। ମାୟା ମୋର ଅଧୀନ। ପ୍ରତ୍ୟେକ ପରିସ୍ଥିତିରେ ମୁଁ ଅଚଳ ଅଟଳ ଆତ୍ମା, ବିଘ୍ନଜିତ ମାୟାଜିତ ଆତ୍ମା। ଓମ୍ ଶାନ୍ତି।